Hello everyone, welcome back to my YouTube channel. ମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର NSP ଗୋଟେ ସ୍କଲାରସିପ୍ ରହୁଛି, ଯେଉଁଟାକି ନ୍ୟାସନାଲ୍ର। ଆଉ ତୁମମାନଙ୍କର ଷ୍ଟେଟ୍ର କେତେଟା, ମାନେ କେତେ ସାରା ସ୍କଲାରସିପ୍ ରହୁଛି, ସେମିତି ନ୍ୟାସନାଲ୍ର ମଧ୍ୟ କେତେ ସାରା ସ୍କଲାରସିପ୍ ରହୁଛି। ଦେଖ, ଏକାଡେମୀ 24-25ରେ ତୁମମାନଙ୍କର ସ୍କଲାରସିପ୍ ଆସିସାରିଲାଣି କି ନାହିଁ, ତୁମମାନଙ୍କର ନିହାତି ଭାବରେ ଜାଣିବା ଦରକାର। କାହିଁକିନା ତୁମେ ଏବେ UG ହଉ, ଠିକ୍ ଅଛି, ବା PG ହଉ, ରିସେଣ୍ଟ ସମସ୍ତେ ଆଡ଼ମିସନ୍ କରିଛ। ତାପରେ ତୁମମାନଙ୍କର ନିହାତି ଭାବରେ କେଉଁ କେଉଁ ସ୍କଲାରସିପ୍ ତୁମମାନେ ଆପ୍ଲାଏ କରିବ, ସେଇଟା ଜାଣିବା ଦରକାର। ଯଦି ମୁଁ NSP କଥା କହିବି, ଏଇଠି ଦେଖିପାରୁଥିବ, ଏଇଟା ହେଉଛି NSP ବା ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ୍। ଦେଖିପାରୁଛ, ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲର ସାଇଟ୍, ଯେଉଁଥିରେ କି ତୁମମାନେ ତୁମମାନଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ତୁମମାନେ ଆପ୍ଲାଏ କରିପାରିବ। ଠିକ୍ ଅଛି। ଏଇଟା କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ତ ସେଇ ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ତାପରେ ତୁମମାନଙ୍କର ଏଇଥିରେ ଗୋଟେ ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ ରହୁଛି, ଯେଉଁଟାକି ମୁଁ ତୁମମାନଙ୍କୁ ଡିଟେଲ୍ସରେ କହିସାରିଛି ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ ବିଷୟରେ। ତଥାପି ଏଇଥିରେ ମଧ୍ୟ ମୁଁ କହିଦେବି ଆଉ ଥରେ ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ ବିଷୟରେ। ଠିକ୍ ଅଛି। ଦେଖ ପିଲାମାନେ, ଏଇଠି ତୁମମାନଙ୍କର ସ୍ପଷ୍ଟ ଭାବରେ ଲେଖା ହେଇଛି, ଯେଉଁଟାକି NSP, ଠିକ୍ ଅଛି, National Scholarship Portal is open for fresh, ମାନେ ଯେଉଁମାନେ ରିସେଣ୍ଟ ଆଡ଼ମିସନ୍ କରିଛନ୍ତି ଆଉ ଯେଉଁମାନେ 2024ରେ ଆପ୍ଲାଏ କରିଥିଲେ, ସେମାନଙ୍କର ରିନ୍ୟୁଆଲ୍ ହେବ। ବୁଝିପାରିଲ? ପିଲାମାନଙ୍କର ରିନ୍ୟୁଆଲ୍ ହେବ ଯେଉଁମାନେ 2024ରେ ଆପ୍ଲାଏ କରିଥିଲେ, ମାନେ 2023-24 ଯେଉଁ ପିଲାମାନଙ୍କ କଥା କହୁଛି। ଏଇଟା ତୁମମାନଙ୍କର 24-25। ଏବେ ଯେଉଁ ପିଲାମାନେ ଫ୍ରେଶ୍ ପିଲା ଆପ୍ଲାଏ କରିବ, ସେମାନଙ୍କର ହେଉଛି 24-25। ବୁଝିପାରିଲ? ଆଉ ଯେଉଁମାନେ ପ୍ରିଭିୟସ୍ ଇୟର୍ ଆପ୍ଲାଏ କରିଥିଲେ, ତାମାନେ ତାଙ୍କର 2023 ଆଉ 24 ବ୍ୟାଚ୍, ଠିକ୍ ଅଛି, ତ ସେଇ ପିଲାମାନଙ୍କର ରିନ୍ୟୁଆଲ୍ ହେବ। ଆଉ ଯେଉଁମାନେ ଏବେ 24-25ରେ ଆପ୍ଲାଏ କରିବେ, ସେମାନଙ୍କର ଫ୍ରେଶ୍ ବା ନ୍ୟୁ କରାଯିବ। ଠିକ୍ ଅଛି। ତ NSP ବା ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ୍ କେଉଁମାନେ ଆପ୍ଲାଏ କରିପାରିବେ, କେମିତି କ'ଣ ଆପ୍ଲାଏ କରିବ, ସେ ବିଷୟରେ ମୁଁ ଡିଟେଲ୍ସରେ କହିବି। ବାସ୍ ତୁମମାନେ ଶୁଣ, କାହିଁକିନା ଟାଇମ୍ ପଳେଇଲେ ତୁମମାନେ ଆଉ ଆପ୍ଲାଏ କରିପାରିବ ନାହିଁ। ତ ଆର ଡେଟ୍ ପିଲାମାନେ କେଉଁ ପର୍ଯ୍ୟନ୍ତ ଅଛି, ସେ ବିଷୟରେ ଜାଣିବା। ଦେଖ, students can apply for the NSP scholarship through the National Scholarship Portal. ତୁମମାନେ ଏଇଥିରୁ ହିଁ ଆପ୍ଲାଏ କରିବ, ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ୍। ତୁମମାନେ ଚାହିଁଲେ ପିଲାମାନେ ଏଇଟା ଫୋନ୍ରେ ବି ଆପ୍ଲାଏ କରିପାରିବ, କିନ୍ତୁ ନ୍ୟାସନାଲ୍ ସ୍କଲାରସିପ୍ରେ ଟିକେ ବହୁତ ସାରା ମାନେ ଆପ୍ଲାଏ କଲାବେଳେ ଦେବାକୁ ପଡ଼ିବ ଏପଟ ସେପଟ, ମାନେ ବହୁତ ସାରା ଅଛି, ମାନେ ତୁମମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ଯେମିତି ଷ୍ଟେଟ୍ରେ। ତଥାପି ଯଦି ଗୋଟେ ପିଲା ଚାହିଁବ, ତ ସେ ନିଜେ ମଧ୍ୟ ଆପ୍ଲାଏ କରିପାରିବ। ଠିକ୍ ଅଛି। The last date to submit application for pre matric scholarship. ଦେଖ, NSPର ଗୋଟେ ପ୍ରି ମେଟ୍ରିକ୍ ସ୍କଲାରସିପ୍ ରହିଛି ଆଉ ଗୋଟେ ପୋଷ୍ଟ ମେଟ୍ରିକ୍ ଆମେ ଯେଉଁଟା କହୁଛେ। ଠିକ୍ ଅଛି। ପ୍ରି ମେଟ୍ରିକ୍ ସ୍କଲାରସିପ୍ ପିଲାମାନଙ୍କର ଅଗଷ୍ଟ 31 ତାର ଲାଷ୍ଟ ଡେଟ୍ ରହିଛି। ଏଠି ଦେଖ କ'ଣ କୁହାଯାଇଛି ନା the last date to submit application pre matric scholarship August 31, 2024। ତାମାନେ ପ୍ରି ମେଟ୍ରିକ୍ ସ୍କଲାରସିପ୍ ଯେଉଁ ପିଲାମାନେ ଆପ୍ଲାଏ କରିବେ, ଯେଉଁମାନେ କି ପୋଷ୍ଟ ମେଟ୍ରିକ୍ ଆମର +2, +3 ଏସବୁ ରହୁଛି, ଠିକ୍ ଅଛି, 10th ପର୍ଯ୍ୟନ୍ତ ପ୍ରି ମେଟ୍ରିକ୍ ରହୁଛି। ତ ସେମାନେ ଯେଉଁମାନେ ଆପ୍ଲାଏ କରିନ, ଯଦି ଆପ୍ଲାଏ କରିବାକୁ ଚାହୁଁଛ, ଅଗଷ୍ଟ 31 ତାର ଲାଷ୍ଟ ଡେଟ୍ ଥିଲା, ତୁମମାନେ ଆପ୍ଲାଏ ନିହାତି ଭାବରେ କରିଥିବ। ଠିକ୍ ଅଛି। ଯେଉଁଟାକି ପ୍ରି ମେଟ୍ରିକ୍ କଥା ମୁଁ କହୁଛି, କାହିଁକିନା ତୁମମାନଙ୍କର ନାଇନ୍ଥ 10thର କେବେଠୁ ସରିଗଲାଣି ତୁମମାନଙ୍କର ଆଡ଼ମିସନ୍ କଥା ମୁଁ ଯଦି କହିବି। ତ ସେମିତି ତୁମମାନଙ୍କର ପୋଷ୍ଟ ମେଟ୍ରିକ୍ କଥା ଯଦି କହିବି, ଏଇଟା ଆମର ସେପ୍ଟେମ୍ବର ଚାଲିଛି। ଯେହେତୁ ସେପ୍ଟେମ୍ବରରେ ତୁମମାନଙ୍କର PG, +3 ଏସବୁ ଆଡ଼ମିସନ୍ ଏବେ ଚାଲିଛି। ଏଇଟା ତ ଅଲରେଡ଼ି ସରିସାରିଲାଣି, ଅଗଷ୍ଟ 31 ଅଲରେଡ଼ି ସରିସାରିଲାଣି। ଠିକ୍ ଅଛି। 2024 କଥା ଯଦି କହିବି, କିନ୍ତୁ ଏବେ କେଉଁ ପିଲାମାନେ ଆପ୍ଲାଏ କରିବେ ନା ଦେଖ, ଅଗଷ୍ଟ ତ ଏଇଟା ସାର୍ ଅଗଷ୍ଟ ସରିଯାଇଛି, ଅକ୍ଟୋବର 31 ପର୍ଯ୍ୟନ୍ତ ଅଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ଯେଉଁମାନେ କି +3, PG, ଏଇ ଯେଉଁ ପିଲାମାନେ ସବୁ ଏଇସବୁ ସ୍କଲାରସିପ୍ ଆପ୍ଲାଏ କରିପାରିବ, ମାନେ ନ୍ୟାସନାଲ୍ ସ୍କଲାରସିପ୍ ଆପ୍ଲାଏ କରିପାରିବ। ତୁମମାନଙ୍କର ଅକ୍ଟୋବର 31 ଯାଏଁ ଲାଷ୍ଟ ଡେଟ୍ ଅଛି, କାହିଁକିନା ପିଲାମାନଙ୍କର ଅଗଷ୍ଟ ନହେଲେ ସେପ୍ଟେମ୍ବରରେ ତୁମମାନଙ୍କର ଆଡ଼ମିସନ୍ ହେଇଥିବ। ମୁଁ ଯଦି +3 କଥା କହିବି ଆଉ PG କଥା କହିବି, ଠିକ୍ ଅଛି, ଏ ଦୁଇଟା ଯେଉଁ କଥା ଯଦି କହିବି, ତ ପିଲାମାନେ ତୁମମାନଙ୍କର ସେପ୍ଟେମ୍ବର ସୁଦ୍ଧା ଆଡ଼ମିସନ୍ ସରିଯାଇଥିବ। PGରେ ମଧ୍ୟ ଏବେ ସ୍ପଟ୍ରେ ପିଲା ଆପ୍ଲାଏ କରିଚାଲିଛନ୍ତି। ଠିକ୍ ଅଛି। ଏଇଟା କିନ୍ତୁ ଅକ୍ଟୋବର 31 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତୁମେମାନେ ତା ଭିତରେ ତୁମମାନଙ୍କୁ ଏଇଟା ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି। ଏଇଟା ଖାଲି NSP ବା ତୁମମାନଙ୍କୁ ଏଇଟା ଗୋଟେ ଆପ୍ଲାଏ କରିବାକୁ ପଡ଼ିବ। ତ ଏଇ NSPରେ ମଧ୍ୟ ତୁମମାନଙ୍କର ରହିଛି ର୍ୟାଙ୍କ ହୋଲ୍ଡର। ଠିକ୍ ଅଛି। ଏଇ NSPରେ ତୁମମାନଙ୍କର ରହିଛି ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍, ୟାକୁ ମଧ୍ୟ ତୁମମାନେ ଆପ୍ଲାଏ କରିପାରିବ। ତ ତାର ମଧ୍ୟ କ'ଣ କେମିତି ଏଲିଜିବିଲିଟି ରହିଛି, ମୁଁ ତୁମମାନଙ୍କୁ କହିବି। ଠିକ୍ ଅଛି। କିନ୍ତୁ NSPରେ ପିଲାମାନେ ତୁମମାନଙ୍କ ଦେଖ, ଷ୍ଟେଟ୍ରେ ତୁମମାନଙ୍କର ହେଉଛି 60% ଏବଭ୍ କି 50% ଏବଭ୍ ଥିଲେ, 60% ଏବଭ୍ ଥିଲେ ତୁମମାନେ ଆପ୍ଲାଏ କରିପାରିବ। ଦେଖ, ତୁମେ ଦେଖିବ ପ୍ରଥମେ ତୁମେ କେଉଁ ସ୍କଲାରସିପ୍ ପାଇଁ ଇଲିଜିବିଲିଟି, ତୁମେ କେଉଁଟା ଆପ୍ଲାଏ କରିପାରିବ, ତ ସବୁ ଆପ୍ଲାଏ କରିଦେବ। ଯଦି ଇଲିଜିବିଲିଟି ଥିବ, ତୁମମାନଙ୍କ 60% ଏବଭ୍ ମାଗିଛି, ତୁମମାନଙ୍କର ଯଦି +2ରେ ହେଉ କି 10thରେ ଯେଉଁଟା ମାଗିଥାଉ, ଠିକ୍ ଅଛି, ଯଦି 60% ଏବଭ୍ ଥିବ, ତ ତୁମେ ଆପ୍ଲାଏ କରିଦେବ।
ତମେ ମାନେ ଇଲିଜିବିଲିଟି ମାନେ ତୁମେ ଆପ୍ଲାଏ କରିଦେବ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ତୁମମାନଙ୍କର ଏଇଠି ଦେଖିପାରୁଥିବ PG ବା post graduation merit scholarship scheme for university rank, ମାନେ ୟୁନିଭର୍ସିଟି ର୍ୟାଙ୍କ ହୋଲ୍ଡର ଯେଉଁ ପିଲାମାନେ, ସେଇମାନେ ଯଦି ଆପ୍ଲାଏ କରିବେ, କେଉଁ ପିଲାମାନେ ଆପ୍ଲାଏ କରିବେ, ଆମେ ସେଇ ବିଷୟରେ ଜାଣିବା। ତ this scholarship is for students who are first or second rank holder at the undergraduate level and are admitted to a full time master degree course at a recognized university or college. ତ କେଉଁ ପିଲାମାନେ ଏଇଠି ଆପ୍ଲାଏ କରିପାରିବେ rank holder scholarship, university rank holder scholarship? ଯେଉଁମାନେ ଫାଷ୍ଟ ହେଇଥିବେ ଆଉ ଯେଉଁମାନେ ସେକେଣ୍ଡ ହେଇଥିବେ, ସେଇ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଯେଉଁମାନେ ତୁମମାନଙ୍କର ଏହା ଉପରେ ମୋର ମାନେ ସମ୍ପୂର୍ଣ୍ଣ ଭାବରେ ପୁରା ଭଲ ଭାବରେ ବୁଝେଇକି ମୁଁ ତୁମମାନଙ୍କର ଭିଡ଼ିଓ କରିଛି। ତୁମମାନେ ଚାହିଁଲେ ମୁଁ ତାକୁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ତୁମମାନେ ଚାହିଁଲେ ଦେଖିପାରିବ। ଠିକ୍ ଅଛି। କେଉଁମାନେ ଆପ୍ଲାଏ କରିପାରିବେ, କ'ଣ ପାଇଁ ଆପ୍ଲାଏ କରିପାରିବେ, କେମିତି କ'ଣ କରିବେ, ତା ଡିଟେଲ୍ସ ସବୁ ସେଥିରେ ଅଛି ପିଲାମାନେ। ଆଉ ତୁମମାନଙ୍କ ଫାର୍ଷ୍ଟ, ସେକେଣ୍ଡ ଅଟୋନମସ୍ ପିଲା ଆପ୍ଲାଏ କରିପାରିବେ ନା ଡିଗ୍ରୀରେ, ମାନେ ଯେଉଁମାନେ ଅଟୋନମସ୍ କଲେଜରେ ପଢ଼ୁଛନ୍ତି ସେମାନେ କରିପାରିବେ ନା ଯେଉଁମାନେ ଡିଗ୍ରୀ କଲେଜରେ ପଢ଼ୁଛନ୍ତି ସେମାନେ କରିପାରିବେ, ସବୁ ଡିଟେଲ୍ସ ଅଛି। ତୁମମାନେ ସେ ଭିଡ଼ିଓରୁ ଦେଖିଦେବ, ହେଲା। ତ ଏଇଟା ଜାଣିଲ ପିଲାମାନେ, ଫାର୍ଷ୍ଟ ଆଉ ସେକେଣ୍ଡ ପିଲାମାନେ ହିଁ ଆପ୍ଲାଏ କରିବେ। ପୁଣି ଦେଖ କେତେ ତୁମମାନଙ୍କର ରହିଲେ। ଦେଖ, ଷ୍ଟୁଡେଣ୍ଟ ମଷ୍ଟ have score, କେତେ ପରସେଣ୍ଟ ସ୍କୋର କରିବାକୁ ତାକୁ ପଡ଼ିବ? 60% in their undergraduate studies and be under 30 years old when they are admitted to the postgraduate course. The scholarship is only available for the student first postgraduate degree. ବୁଝିପାରିଲ? ଫାର୍ଷ୍ଟ ସେକେଣ୍ଡ ତ ପାଇବେ, ତାପରେ 60% ରହିଥିବା ଦରକାର। ତୁମେ ତ ଯେହେତୁ ଫାର୍ଷ୍ଟ ସେକେଣ୍ଡ ର୍ୟାଙ୍କ ହୋଲ୍ଡର ପିଲାମାନେ ହେଇଛ, ତ ନିହାତି ଭାବରେ ତୁମେ ତ 80 ଏବଭ୍ ଥିବ, ତୁମମାନଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ, ତୁମମାନେ ଆରାମସେ ଆପ୍ଲାଏ କରିପାରିବ। ତା ଉପରେ ଭିଡ଼ିଓ ଅଛି, ତୁମମାନେ ମଧ୍ୟ ଦେଖିପାରିବ। ଠିକ୍ ଅଛି। ଆଉ ଏଇଠି ମୁଁ ତୁମମାନଙ୍କୁ ଯଦି କହିବି ତୁମମାନେ କେମିତି ଆପ୍ଲାଏ କରିବ, ବାସ୍ ଟିକେ ନାକୁ ତୁମମାନଙ୍କୁ କହିଦେଉଛି। ତୁମମାନଙ୍କର ଯଦି ବହୁତ ସାରା କମେଣ୍ଟ ରହିବ, ତ ନିହାତି ଭାବରେ ମୁଁ ଆର ଆପ୍ଲାଏ ସିଷ୍ଟମ୍ ଉପରେ ପୁରା ଫୁଲ୍ ଭିଡ଼ିଓ ନେଇ ଆସିବି। ଯଦି ତୁମମାନେ ଏଇଠୁ ବି ବୁଝିଯିବ, ତାହେଲେ ବହୁତ ଭଲ କଥା। ଦେଖ, ତୁମମାନଙ୍କୁ ପ୍ରଥମେ ଯେତେବେଳେ ମାନେ ଆପ୍ଲାଏ କରିବ, ନିଜେ ଯଦି ଆପ୍ଲାଏ କରିବାକୁ ଚାହୁଁଛ, କେମିତି ଆପ୍ଲାଏ କରିବ? ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବ। ଠିକ୍ ଅଛି। ଆମକୁ ଦେଖିବାର ଅଛି କେମିତି କ'ଣ ଆପ୍ଲାଏ କରିବାର ସିଷ୍ଟମ୍ ଆର ରହିଛି। ଷ୍ଟୁଡେଣ୍ଟ ଉପରେ ଦେଖ, ଏଇଟା ମୁଁ ଯଦି କହିବି 22ର ହଉ କି 23ର ହଉ ବା ତୁମମାନଙ୍କର 22-23, 23-24, ଏଇ କ୍ଷେତ୍ରରେ ଆର ଅଲଗା ଥିଲା, ମାନେ ଆର ଯେଉଁ ପୋର୍ଟାଲଟା ଥିଲା ସେଇଟା ଗୋଟେ ଅଲଗା ସିଷ୍ଟମ୍ ଥିଲା। କିନ୍ତୁ ଏବେ ଯଦି କହିବି 24-25ର ଯେଉଁ ପୋର୍ଟାଲଟା ରହିଛି, ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ, ତ ଆର ପୁରା ଅପଡ଼େଟ୍, ନ୍ୟୁ ଅପଡ଼େଟ୍ ଆସିଯାଇଛି। କେମିତି କ'ଣ ସବୁ ରହିଛି ତ ଟିକେ ଦେଖିଦେବା। ଠିକ୍ ଅଛି। କେମିତି କ'ଣ ତୁମମାନେ ଆପ୍ଲାଏ କରିବ? ଦେଖ, ଏଇଠି ତୁମମାନଙ୍କର ଅଲରେଡ଼ି ସବୁ କିଛି ଦେଇଛି, ଆମକୁ ଏସବୁ କିଛି ଦେଖିବା ନାହିଁ। ଆପ୍ଲାଏ ଫର୍ ସ୍କଲାରସିପ୍ ଗୋଟେ ଅଛି, ପ୍ରିଭିୟସ୍ ଇୟର୍ ଆପ୍ଲିକେସନ୍ ଷ୍ଟାଟସ୍ ଅଛି। ଦେଖ, ଯେଉଁମାନେ ଆପ୍ଲାଏ କରିଥିବ ପ୍ରିଭିୟସ୍ ଇୟର୍, ତାମାନେ ମୁଁ ଯଦି କହିବି ଏଇଟା ହେଉଛି ଆମର 24-25, 23-24। 23-24ରେ ଯେଉଁ ପିଲା ଆପ୍ଲାଏ କରିଥିବ, ସେମାନେ କ'ଣ କରିବେ? ରିନ୍ୟୁଆଲ୍ କରିବେ। ତ ଏଇଠି ତାଙ୍କର ପ୍ରିଭିୟସ୍ ଇୟର୍ ଆପ୍ଲିକେସନ୍ ଷ୍ଟାଟସ୍ ଦେଖିପାରିବେ ଲଗ୍ଇନ୍ କରିକି। ତାଙ୍କର ଅଲରେଡ଼ି ID password ଥିବ, ସେଇ ID ପାସୱାର୍ଡ଼କୁ ଦେଇକି ଏଇଠି ସେମାନେ ପ୍ରିଭିୟସ୍ ଇୟର୍ ଆପ୍ଲିକେସନ୍ ଷ୍ଟାଟସ୍ ଦେଖିପାରିବେ। ଠିକ୍ ଅଛି। ବାକି ଯେଉଁ ପିଲାମାନେ ରହିଲେ, ନ୍ୟୁ ପିଲା, ଯେଉଁମାନେ 24-25ରେ ଆପ୍ଲାଏ କରିବେ, ସେମାନେ କେମିତି କ'ଣ କରିବେ ସେ ବିଷୟରେ ମୁଁ କହୁଛି। ଠିକ୍ ଅଛି। ଦେଖ, ଆପ୍ଲାଏ ଫର୍ ସ୍କଲାରସିପ୍, ଆ ଉପରେ ଆମେ ଲଗ୍ଇନ୍ କରିଦେବା। ଲଗ୍ଇନ୍ କରିଦେଲା ପରେ ତୁମମାନଙ୍କର ଏଇଭଳିଆ ଗୋଟେ ଆସିଯିବ ପେଜ୍ଟି। ଠିକ୍ ଅଛି। ଯେକୌଣସି ଜିନିଷ ଲଗ୍ଇନ୍ କଲେ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ରେଜିଷ୍ଟର କରିବାକୁ ପଡ଼ିବ। ଏଠି ଦେଖିପାରୁଥିବ ରେଜିଷ୍ଟର your self. ଠିକ୍ ଅଛି। ତ ଏଇଠି ତୁମମାନେ ରେଜିଷ୍ଟର କରିବ। ରେଜିଷ୍ଟର କେମିତି କରିବ ନା ତୁମମାନେ ଏଇଠି ତୁମମାନଙ୍କର ଦେଖ ପିଲାମାନେ, ତୁମମାନେ ଯେଉଁ ରେଜିଷ୍ଟର କରିବ, ତୁମମାନଙ୍କର ଏଇଠି ରହୁଛି ଲଗ୍ଇନ୍ ଉପରେ କ୍ଲିକ୍ କଲେ ରେଜିଷ୍ଟର ଆସିଯିବ ଅଟୋମେଟିକ୍। ଠିକ୍ ଅଛି। ତ ରେଜିଷ୍ଟର କରିବା ପାଇଁ ହେଲେ ତୁମମାନଙ୍କୁ ତୁମମାନଙ୍କର ମୋବାଇଲ ନମ୍ବର ଦେଇକି OTP ଏଇଠି ଦେବ, ତାପରେ ତୁମମାନଙ୍କର ଏଣ୍ଟର କ୍ୟାପଚା ଦେଇକି ତୁମମାନେ ରେଜିଷ୍ଟର କରିଦେବ, ଏଠି ଭେରିଫାଏ କରିଦେବ। ତାପରେ ତୁମମାନଙ୍କର ଯେଉଁ ଗୋଟେ ID create ହେବ, ତ ID password ଦେବ। ID password ଦେଇକି ତୁମମାନେ ଖୋଲିପାରିବ। କାହିଁକିନା ଯଦି ମୁଁ କହିବି ପ୍ରିଭିୟସ୍ ଇୟର୍ କଥା କହିବି, ତାର ସିଷ୍ଟମ୍ ଅଲଗା ଥିଲା, ତ ଏଥରକ ମଧ୍ୟ ସିଷ୍ଟମ୍ ଅଲଗା। ଯେଉଁମାନେ ଆଗରୁ ଲଗ୍ଇନ୍ କରିଥିବ, ଏଠି ଲଗ୍ଇନ୍ କରିକି ମଧ୍ୟ ଦେଖିପାରିବ। ମୁଁ ଯଦି ତୁମମାନଙ୍କୁ ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ କଥା କହିବି, କେମିତି କ'ଣ ମାନେ ତୁମମାନେ ସେଇଟାକୁ ଆପ୍ଲାଏ କରିବ କି କେମିତି ରିନ୍ୟୁଆଲ୍ କରିବ, ତ ସେଇଟା ତୁମମାନଙ୍କୁ ମୁଁ ଡିଟେଲ୍ସରେ କହୁଛି। ଠିକ୍ ଅଛି। ଦେଖ ପିଲାମାନେ, ଏଇଠି ତୁମମାନଙ୍କର ଏଇଟା ତୁମମାନଙ୍କର ଶୋ କରୁଛି ପୁରା PG scholarship for university rank holders। ଠିକ୍ ଅଛି। ଏଇଠି ତୁମମାନଙ୍କର କେତେ କ'ଣ ପେମେଣ୍ଟ ମିଳୁଛି, ପୁରା ଡିଟେଲ୍ସରେ ସେମାନେ ମଧ୍ୟ ନିଜେ ଦେଖିପାରିବ। Name of the scheme, PG scholarship university rank holders। Objective scheme ମାନେ ତୁମମାନଙ୍କର ପିଜିର ମାନେ ଫାର୍ଷ୍ଟ ଆଉ ସେକେଣ୍ଡ ପିଲାଙ୍କୁ ମିଳୁଛି। ଠିକ୍ ଅଛି। ଫାର୍ଷ୍ଟ ଆଉ ସେକେଣ୍ଡ ଯେଉଁ ପିଲା ଅଛ, ସେଇ ପିଲାମାନଙ୍କୁ ମିଳୁଛି। ଏଠି ଦେଖିପାରୁଥିବ first, second rank holders UG level। ଠିକ୍ ଅଛି। ସେଇ ପିଲାମାନେ ଯେଉଁମାନେ ଥିବ, ସେମାନେ ହିଁ ପାଇବ।
ଆଉ ତୁମମାନେ ଟୋଟାଲ୍ ଯଦି କହିବି, ଟୋଟାଲ୍ ଉପରେ 3000 ପିଲା ପାଇବେ। 3000 ପୁଣି 2 ବର୍ଷକୁ, ଠିକ୍ ଅଛି। ମାନେ ତୁମମାନେ ପିଜି କରିବ, ଫାର୍ଷ୍ଟ ଇୟର୍ରେ ପାଇବ ଆଉ ସେକେଣ୍ଡ ଇୟର୍ରେ ପାଇବ। ପୁଣି କେତେ ପେମେଣ୍ଟ ପାଇବ? କେତେ ପେମେଣ୍ଟ ପାଇବ ପିଲାମାନେ? 37,200। ଏଇଟା ନିହାତି ଭାବରେ ତୁମମାନଙ୍କ ସତ କଥା, କାହିଁକି ନା ଏଇ ସ୍କଲାରସିପ୍ ମଧ୍ୟ ମୁଁ ପାଇଛି, ଯେଉଁଟାକି ମୁଁ ସେଥିପାଇଁ ତୁମମାନଙ୍କୁ ପୁରା କନଫର୍ମର ସହ କହୁଛି, ଯେଉଁମାନେ ର୍ୟାଙ୍କ ହୋଲ୍ଡର ମାନେ ଥାଆନ୍ତି, ସେମାନେ ଏଇ ପଇସାଟା ପାଇଥାନ୍ତି, ହେଲା। ଫାର୍ଷ୍ଟ ଇୟର୍ରେ ପାଇବେ, ଫାର୍ଷ୍ଟ ଇୟର୍ରେ 37,200, ପୁଣି ତୁମମାନଙ୍କର ସେକେଣ୍ଡ ଇୟର୍ରେ ବି ପାଇବ 37,200, ଯେଉଁମାନେ ଫାର୍ଷ୍ଟ ଆଉ ସେକେଣ୍ଡ ର୍ୟାଙ୍କ ହୋଲ୍ଡର ଥିବ। ଆଉ ସେଟା ତା ଉପରେ ମୁଁ ଡିଟେଲ୍ସ ଅଲରେଡ଼ି କହିଛି, ତୁମମାନେ ସେଠି ସେଇ ଭିଡ଼ିଓରେ ଯାଇକି ଦେଖିପାରିବ, ଠିକ୍ ଅଛି। ଆଉ ବାକି ତୁମମାନଙ୍କର ଷ୍ଟେଟ୍ ସ୍କଲାରସିପ୍ର ବହୁତ ସାରା ପିଲାମାନେ ରହିଛି କି ତୁମମାନଙ୍କର ଷ୍ଟେଟ୍ର କ'ଣ କେମିତି ସବୁ ସ୍କଲାରସିପ୍ ଅଛି। ତ ଷ୍ଟେଟ୍ ସ୍କଲାରସିପ୍ ମଧ୍ୟ ତୁମମାନେ ସବୁ ଆପ୍ଲାଏ କରିପାରିବ। ଆଉ ଏଇଠି ଗୋଟେ କ୍ୱେଶ୍ଚିନ୍ ଥାଏ କି ଷ୍ଟେଟ୍ ଆଉ NS ମାନେ ନ୍ୟାସନାଲ୍, ଠିକ୍ ଅଛି, ତ ଆମେ ଏ ଦୁଇଟାଙ୍କ ସ୍କଲାରସିପ୍ ଆପ୍ଲାଏ କରିପାରିବୁ କି ନାହିଁ? ତ ତା ଉପରେ ମୁଁ ନିହାତି ଭାବରେ ଆଉ ଗୋଟେ ଭିଡ଼ିଓ ତୁମମାନଙ୍କର ଭଲ ଭାବରେ ଯେତେବେଳେ ଷ୍ଟେଟ୍ ସ୍କଲାରସିପ୍ ବିଷୟରେ କହିବି, ସେଇ ସମୟରେ ତୁମମାନଙ୍କୁ ଏଇ ବିଷୟରେ ମୁଁ ଭଲ ଭାବରେ ବୁଝେଇଦେବି କି କେଉଁମାନେ ଆପ୍ଲାଏ କରିପାରିବେ କି ନାହିଁ। ବାକି ଯେଉଁମାନେ NSP ପାଇଁ ଇଲିଜିବଲ୍, ତୁମମାନେ ସେଇ ସ୍କଲାରସିପ୍ଟି ଆପ୍ଲାଏ କରିଦିଅ ଏବେଠୁ। ତୁମମାନେ ଯେଉଁମାନେ PG କି +3 ଅଲରେଡ଼ି ଆଡ଼ମିସନ୍ ତ ସରିଲାଣି, ଠିକ୍ ଅଛି, ତୁମମାନଙ୍କର କଲେଜରେ ବୁଝିକି ତୁମମାନେ ଆପ୍ଲାଏ କରିଦିଅ। ଯେହେତୁ PG ପିଲାମାନଙ୍କ କଥା କହିବି, NSP କଥା ଯଦି କହିବି, ଲାଷ୍ଟ ଡେଟ୍ ତୁମମାନଙ୍କର ଶୋ କରୁଛି ଅକ୍ଟୋବର 31। ତା ପୂର୍ବରୁ ଯେଉଁମାନଙ୍କର ଏବେ ସୁଦ୍ଧା ଆଡ଼ମିସନ୍ ସରିଯାଇଛି, ଜଲ୍ଦି ଜଲ୍ଦି ଆପ୍ଲାଏ ଷ୍ଟାର୍ଟ କରିଦିଅ।